ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିସନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ହରିକଥା ଶୁଣୁଛନ୍ତି ଆଜ୍ଞା, ହରିବଂଶ ଗାଥା। ଯେଉଁ ହରିବଂଶ ଶ୍ରବଣ କଲେ ଜନ୍ମ ଜନ୍ମର ପାପ ତାପ ସବୁକିଛି ଧୋଇ ହେଇଯାଏ, ସେଇ ହରିବଂଶକୁ ଶ୍ରବଣ କରୁଛନ୍ତି ପରୀକ୍ଷିତ ମହାରାଜ। ହେ ଶୁକମୁନି, ମୋତେ ବରଂ ତକ୍ଷକ ଦଂଶନ କରୁ, କିନ୍ତୁ ମୋ ବଂଶକୁ କଳଙ୍କ ନ ଲାଗୁ। କ'ଣ କରିବି, କି ଉପାୟ କରିବି? ତେଣୁ ଶୁକମୁନି କହୁଛନ୍ତି, ଶ୍ରବଣ ହେଉଛି ପ୍ରଶସ୍ତ ମାର୍ଗ, ସରଳ ମାର୍ଗ ହେଉଛି ଶ୍ରବଣ। ତେଣୁ ଏ ହରିନାମକୁ ଯଦି ଶ୍ରବଣ କରିବ, ହରିବଂଶ ଗାଥାକୁ ଯଦି ଶ୍ରବଣ କରିବ, ତାହେଲେ ତୁମ ବଂଶକୁ ଆଉ କଳଙ୍କ ଲାଗିବନି, ପାପ ତାପ ସବୁକିଛି ଦୂରୀଭୂତ ହେଇଯିବ, ଗୃହରେ ଥିବା ସମସ୍ତ ପ୍ରକାର ଅଶାନ୍ତି ଦୂରୀଭୂତ ହେଇଯିବ ଯଦି ଘରେ ହରିବଂଶ ଶ୍ରବଣ କରନ୍ତି। ଆଜି ସୁନ୍ଦର ବିଷୟ ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ, ଗୋପପୁରର ସ୍ଥାପନା କରିଛନ୍ତି ବ୍ରହ୍ମା, ବୃନ୍ଦାବନ ଆଦି କୁଞ୍ଜବନ, ବୃନ୍ଦାବନ, ଦ୍ୱାଦଶ ବନ ନିର୍ମାଣ କରିଛନ୍ତି। ଗୋପପୁର ନିର୍ମାଣ ହେଲା, ଗୋପ ଗୋପାଳୁଣୀମାନେ ସ୍ଥାନ ପାଇଲେ। ଏକମାତ୍ର ନନ୍ଦ ଯଶୋଦା ସେ ଗୋପପୁରରୁ ବାହାରେ ରହିଛନ୍ତି, ଯାହାକି ତାକୁ ଘର କେହି ଦେଉନାହାନ୍ତି। ତାର କାରଣ ହେଉଛି ନନ୍ଦ ଯଶୋଦା ଦୁଇ ଜଣ ଅପୁତ୍ରିକ, ସେଥିପାଇଁ ତାଙ୍କୁ ଶ୍ମଶାନ ମଧ୍ୟରେ ରଖିଛନ୍ତି। ଅପୁତ୍ରିକ ଲୋକକୁ ଗୋପପୁରରେ ସ୍ଥାନ ନାହିଁ, ଏଇଭଳି ବିଚାର କରୁଛନ୍ତି ଗୋପପୁରବାସୀ। ତେଣୁ ସୁନ୍ଦର ବିଷୟ ଶୁଣିବା, ବଳଦେବଙ୍କର ଜନ୍ମ କେମିତି ହେଲା, ବଳରାମଙ୍କର ଜନ୍ମ କେମିତି ହେଲା ଜାଣିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧେ ରାଧେ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ଶ୍ରୀ ହରି ଚରିତ ଅଟେ ପୁଣ୍ୟମୟ ରସ, ହରି ନାମ ଗୋଟି ମତେ କରା ଅଭ୍ୟାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କ ପାଶେ ବୋଇଲେ ଦେବ ନାରାୟଣ, ଦେବକୀ ଗର୍ଭରୁ ଆମ୍ଭେ ହେବୁ ତପନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କ ପାଖରେ କହୁଛନ୍ତି, ପ୍ରଭୁ ହେ ବ୍ରହ୍ମଦେବ, ଆଉ ଅଳ୍ପ ଦିନ ଅପେକ୍ଷା କର, ଆଉ ଅଳ୍ପ ଦିନ ପରେ ସମସ୍ତଙ୍କ ଦୁଃଖ ଘୁଞ୍ଚିଯିବ। ବ୍ରହ୍ମା ଆଣିଛନ୍ତି ଦୁଇଟି ଲୋମ ଦେଇଛନ୍ତି ପ୍ରଭୁ, ଗୋଟିଏ କଳା ଲୋମ ଆଉ ଗୋଟିଏ ଧଳା ଲୋମ। ମୁନି ମତେ କହ ତୁମ୍ଭେ ଏଥିର ମହାତ୍ମ୍ୟ, ବୋଇଲେ ଦେବକୀ ଗର୍ଭୁ କୃଷ୍ଣ ହେବେ ଜାତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁଇଟି ଲୋମ ନେଇ ଆସିଛନ୍ତି ବ୍ରହ୍ମା, କଳା ଲୋମ ଏବଂ ଧଳା ଲୋମ। ସେ କଳା ଲୋମରେ ପ୍ରଭୁ ଶ୍ରୀକୃଷ୍ଣ ହେବେ ଏବଂ ଧଳା ଲୋମରେ ପନ୍ନଗା ସଂକର୍ଷଣ ଜନ୍ମ ହେବେ। ଶ୍ରୀକୃଷ୍ଣ ଜନ୍ମ ହେବେ ଦେବକୀ ଗର୍ଭର, ବୋଇଲେ ପନଗା ରାମ ହେବେ ଅବତାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେମନ୍ତେ ଜନମ ହେବେ ଦେବ ବଳିଆର, ଭମୁନି କହିବ ମତେ ଏହି ସମାଚାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜ୍ୟେଷ୍ଠ ଭାଇ ନାମ ହେଲା ଦେବ ସଂକର୍ଷଣ, କି ରୂପେ ହୋଇଲେ ସେଇ ବଳଦେବ ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ମୁନିଶ୍ରେଷ୍ଠ, ମୋତେ କହିଦିଅନ୍ତୁ ବଳଦେବ କେମିତି ଜନ୍ମ ହେଲେ, ପନଗା ରାମ କେମିତି ଜନ୍ମ ହେଲେ, ମାଆକୁ ତାକୁ ଆଭାସ ଦେଇଛନ୍ତି କି ନାହିଁ? ଶୁକମୁନି କହୁଛନ୍ତି, ପରୀକ୍ଷ, ଜନ୍ମ ହେବା ପୂର୍ବରୁ ପନଙ୍ଗା ରାମ ମାଆକୁ ଆଭାସ ଦେଉଛନ୍ତି, ପଚାରୁଛନ୍ତି, ପରୀକ୍ଷିତ, ବଳଦେବ ଜନ୍ମ ପୂର୍ବରୁ ମାଆକୁ ଟିକେ ଆଭାସ କରିଛନ୍ତି କି ନାହିଁ? ପୁତ୍ର ବିୟୋଗରେ ଆଖିରୁ ଲୁହର ଧାର ବହି ଯାଉଛି, ସଦା ସର୍ବଦା କାନ୍ଦୁଛନ୍ତି ମା ଦେବକୀ। ଦେବକୀଙ୍କ ଆଖିରୁ ନିଦ ହଜି ଯାଇଛି। ଦିନେ ମା ଦେବକୀ ଶୋଇଛନ୍ତି, ଏହି ସମୟରେ ଏମିତି ଗୋଟିଏ ସ୍ୱପ୍ନ ଦେଖୁଛନ୍ତି ମା ଦେବକୀ। କଳ୍ପାନ୍ତ ବୃଷଭ ଉପରେ ଯୋଗେଶ୍ୱର ଦେବଦେବ ମହାଦେବ ମହାଈଶ୍ୱର ପାର୍ବତୀକୁ ଧରି ସାମ୍ନାରେ ଠିଆ ହେଇଛନ୍ତି, ସଙ୍ଗରେ ପାରିଷଦ ଗଣମାନେ ଅଛନ୍ତି, ହସ୍ତରେ ଡମ୍ବରୁ ପିନାକ ଧରି ତ୍ରିଶୂଳଧାରୀ ପ୍ରଭୁ ଶିବଶଙ୍କର ଛିଡ଼ା ହେଇଛନ୍ତି ଦେବକୀଙ୍କ ପାଖରେ। ମାକୁ କହୁଛନ୍ତି, ମା, ସଦା ସର୍ବଦା ଏମିତି କାନ୍ଦୁଛ କାହିଁକି? କାନ୍ଦି କାନ୍ଦି ଆପଣଙ୍କର ଆଖି ଫୁଲି ଗଲାଣି।
କାହିଁକି ମା କାନ୍ଦୁଛ? ମା କହୁଛନ୍ତି, ଛଅ ଛଅଟା ପୁଅକୁ ଯେଉଁ ମା ଆଖି ସାମ୍ନାରେ କଂସ ଶିଳାରେ କଚାଡ଼ି ମାରିବ, ସେ ମା କେମିତି ଧୈର୍ଯ୍ୟ ଧରିବ? କେମିତି ତା ଆଖିରୁ ଲୁହ ଶୁଖିବ? ଯୋଗେଶ୍ୱର ମାଧବ ଦେବ ଦେବ ମହାଦେବ ମାକୁ ସାନ୍ତ୍ୱନା ଦେଇ କହୁଛନ୍ତି, ମା ତମେ ଆଉ ଚିନ୍ତା କର ନା, ଏଥର ତୁମ ଗର୍ଭରେ ମୋତେ ସ୍ଥାନ ଦିଅ। ଆମେ ଜନ୍ମ ହେଲା ପରେ କଂସ କେଶିକି ଆମେ ନିଶ୍ଚୟ ମାରିବୁ, କଂସର ଅଷ୍ଟମଲକୁ ନିଧନ କରିବୁ। ମା କହୁଛନ୍ତି, ହେଇପାରିବନି, ହେଇପାରିବନି, ମୁଁ କେମିତି ତମକୁ ଗର୍ଭରେ ସ୍ଥାନ ଦେବି? କାହିଁକି ନା କଂସ ରାଜା କହିଛନ୍ତି ଯେତେ ପୁତ୍ର ମୋର ଜନ୍ମ ହେବେ ସମସ୍ତଙ୍କୁ ସେ ବିନାଶ କରିବ। ତେଣୁ ମୁଁ କେମିତି ତମକୁ ଦେଇପାରିବି, କେମିତି ତମକୁ ଗର୍ଭରେ ସ୍ଥାନ ଦେଇପାରିବି ମୋତେ କୁହ। ସଂକର୍ଷଣ ଜନ୍ମ କଥା କହ ମୁନି ମତେ, ମୁକତ ହୋଇବି ମୁଇ ଶୁଣି କର୍ଣ୍ଣ ପଥେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ଅଗ୍ରତେ ବୋଲନ୍ତି ଶୁକ ମହାମୁନି, ଶ୍ରୀହରିର କଥା ଗୋଟି ସୁପବିତ୍ର ବାଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସଂକର୍ଷଣ କହୁଛନ୍ତି, ଦେବଦେବ ମହାଦେବ କହୁଛନ୍ତି, ମା ଆମେ କଳା ଧଳା ଦୁଇ ଭାଇ ଜନ୍ମ ହେଲେ ଏ ଦୁଷ୍ଟ କଂସକୁ ବିନାଶ କରିବୁ। ଶୁକମୁନି କହୁଛନ୍ତି ପରୀକ୍ଷିତକୁ, ରାତିରେ ସ୍ୱପ୍ନରେ କହୁଛନ୍ତି ଦେବଦେବ ମହାଦେବ ମା ଦେବକୀଙ୍କୁ। ମା ଦେବକୀଙ୍କର ଯେତେବେଳେ ନିଦ୍ରା ଭଗ୍ନ ହେଲା, ସେତେବେଳେ କ'ଣ ଗୋଟିଏ ଏମିତି ସ୍ୱପ୍ନ ଦେଖିଲେ, ମନ ଭିତରେ ଚିନ୍ତା କରୁଛନ୍ତି, ସଂକର୍ଷଣ ଆସିଥିଲେ ମୋ ଗର୍ଭରେ ଜନ୍ମ ହେବେ, ସେ ରୂପ ମୋତେ ଜଳ ଜଳ ହେଇକି ଦିଶୁଛି। ସେଇ ରୂପକୁ ଧ୍ୟାନ କରି କରି ରାତି ପାହିଗଲା ମା ଦେବକୀଙ୍କର, ଆଉ ନିଦ ହେଲାନି, ରାତି ପାହିଗଲା। ରାତି ଶେଷ ପ୍ରହର ବେଳକୁ ବସୁଦେବକୁ ଡାକୁଛନ୍ତି, ସ୍ୱାମୀ ମୁଁ ଏମିତି ଗୋଟିଏ ସ୍ୱପ୍ନ ଦେଖିଲି, ଏମିତି ଗୋଟିଏ ସ୍ୱପ୍ନ ଦେଖିଲି, ଦେବଦେବ ମହାଦେବ ମୋ ଗର୍ଭରେ ଜନ୍ମ ହେବା ପାଇଁ ମୋ ପାଖକୁ ଆସିଥିଲେ, ମୋତେ ମା ବୋଲି ଡାକିଲେ, ମୋ ଗର୍ଭରୁ ଦୁଇ ଭାଇ ଜନ୍ମ ହେବେ, କଳା ଧଳା ଦୁଇ ଭାଇ ଜନ୍ମ ହେବେ ବୋଲି ମୋତେ ସେ କହିଦେଇ ଗଲେ। ବସୁଦେବ ଆନନ୍ଦ ଗଦଗଦ ହେଇଯାଉଛନ୍ତି, କହିଲେ ସତ କହୁଛ, ସତ କହୁଛ ଦେବକୀ, କଳା ଧଳା ଦୁଇ ଭାଇ ତମ ଗର୍ଭରୁ ଜନ୍ମ ହେବେ, ଆମ ଦୁଃଖ ଏଥର ଘୁଞ୍ଚିଯିବ ଦେବକୀ, ଆମ ଦୁଃଖ ଏଥର ଘୁଞ୍ଚିଯିବ। ଶ୍ରୀହରିର କଥା ଗୋଟି ସୁପବିତ୍ର ବାଣୀ, ରାଜା ଅଗ୍ରତେ ବୋଲନ୍ତି ଶୁକ ମହାମୁନି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀହରିର ନାମ ଅଟେ ସୁଧାର ସଂସାର, ହରି ନାମ ସୁମର ହେ ଭବୁ ହେବ ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରିଙ୍କର କଥା ହେଉଛି ସୁପବିତ୍ର ବାଣୀ, ଥରେ ଶ୍ରବଣ କଲେ କାନରେ ବାଜିଗଲେ ଏ ଦେହ ମନ ସବୁକିଛି ପବିତ୍ର ହେଇଯିବ। ହରି ନାମ ଗୋଟି ଅଟେ ସୁଧାର ସଂସାର, ହରି ନାମ ସୁମର ହେ ଭବୁ ହେବ ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରିନାମର ରସ ସୁଧା ରସ ଅମୃତ। ଯଦି ଅମୃତ ପାନ ନ କରିଛନ୍ତି, ଆମେ ଯଦି ଅମୃତ ତ ପାନ କରିପାରିବାନି, କିନ୍ତୁ ଯଦି ହରିନାମ ରସକୁ ଯଦି ଆମେ ପାନ କରିବା ତାହେଲେ ଅମୃତ ସମାନ ଆମ ଶରୀର, ଆମ ମନ, ଆମ ପ୍ରାଣ ସବୁକିଛି ପବିତ୍ର ହେଇଯିବ। ଶ୍ରୀହରିର ନାମ ଏହି ଭବମୟ ରସ, ଶ୍ରୀ ହରି ଚରଣେ ନମେ ନାରାୟଣ ଦାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ ଜନ୍ମ ହେବା ପାଇଁ ସ୍ଥିର କରିଛନ୍ତି। ଶୁକ ମୁନିବରକୁ ପଚାରୁଛନ୍ତି ପରୀକ୍ଷ, ହରି କଥା ଯଦି ସାର, ହରିଙ୍କର କଥା ଯଦି ଅମୃତ, ତାହେଲେ ଆଜି ମୁଁ ଧନ୍ୟ ହେଇଯାଇଛି, ଏଇ ଅମୃତକୁ ପାନ କରି ଧନ୍ୟ ହେଇଯାଇଛି। ତେଣୁ ଯିଏ ଯିଏ ଯେଉଁମାନେ ହରିନାମକୁ ଶ୍ରବଣ କରୁଛନ୍ତି ସଦା ସର୍ବଦା, ସେ ମଧ୍ୟ ଧନ୍ୟ, ତାଙ୍କ ଜୀବନ ଧନ୍ୟ, ସେ ମାତା ପିତା ଧନ୍ୟ। ଯେଉଁ ପରିବାରରେ ସମସ୍ତେ ହରିନାମକୁ ଶ୍ରବଣ କରୁଛନ୍ତି, ହରିକୀର୍ତ୍ତନ କରୁଛନ୍ତି, ଯଦି କିଛି ପାଇବା ଆଶାରେ ଆମେ ହରିନାମକୁ ଶ୍ରବଣ କରିବା, ତାହେଲେ ତାଠାରୁ ପାପ ଆଉ ଦୁନିଆରେ କିଛି ନାହିଁ। ନିସ୍ୱାର୍ଥପର ଭାବରେ ଯଦି ଆମେ ହରିନାମକୁ ଶ୍ରବଣ କରିବା, ହରିନାମକୁ କୀର୍ତ୍ତନ କରିବା, ତାହେଲେ ସେ ପରିବାର ସୁଖମୟ ଜୀବନ ଯାପନ କରିବ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ରାଜା, ତମ ପରିବାର ଧନ୍ୟ ହେଇଗଲେ। ତମେ ଯେଉଁ ହରିନାମକୁ ଶ୍ରବଣ କରୁଛ ନିସ୍ୱାର୍ଥପର ଭାବରେ, କିଛି ପାଇବାର ଆଶା ନାହିଁ, କେବଳ ପ୍ରଭୁଙ୍କର କଥାକୁ ଭାବଭକ୍ତିର ସହକାରେ ଶ୍ରବଣ କରୁଛ, ସେଥିପାଇଁ ତମେ ଧନ୍ୟ ହେଇଯାଇଛ, ତମ ପରିବାର ଆଜି କଳଙ୍କରୁ ମୁକ୍ତ ହେଇଯାଉଛନ୍ତି। ତେଣୁ ଯେଉଁ ପରିବାର ନିସ୍ୱାର୍ଥପର ଭାବରେ ହରିନାମକୁ ଶ୍ରବଣ କରିବେ ନା, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ତେଣୁ ବଳଦେବଙ୍କର ଜନ୍ମ କେମିତି ହେଲା ଆମେ ଶୁଣୁଛନ୍ତି। ପରୀକ୍ଷିତ ମହାରାଜାକୁ କହୁଛନ୍ତି, ହେ ପରୀକ୍ଷିତ, ମନ ଧ୍ୟାନ ଦେଇ ଶୁଣ କେମିତି ବଳଦେବଙ୍କର ଜନ୍ମ ହେଉଛି। ଏଥୁ ଅନ୍ତରେ କହନ୍ତି ଶୁକ ମୁନିବର, ଏବେ ଶୁକ ମୁନିବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପରୀକ୍ଷ ଶୁଣ ଏ ତୁମ୍ଭେ ହରି କଥା ସାର, ତୁମ୍ଭେ ହରି କଥା ସାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ତୁହି ଯେ ପରୀକ୍ଷ ରାଜା ପଚାରିଲୁ ମୋତେ, ରାଜା ପଚାରିଲୁ ମୋତେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବଳରାମ ଜନ୍ମ ଶୁଣ ସାବଧାନ ଚିତେ, ଶୁଣ ସାବଧାନ ଚିତେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଯହୁଁ ଦେବତାଏ ଯାଇ ଗୁହାରି କରିଲେ, ଯାଇ ଗୁହାରି କରିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀହରି ଜନ୍ମିବେ ବୋଲି ମନେ ବିଚାରିଲେ, ଏବେ ମନେ ବିଚାରିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବ୍ରହ୍ମାଦି ଦେବଗଣମାନେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଇଥିଲେ, ସମସ୍ତଙ୍କୁ ବିଦା କରିଦେଲେ। ପ୍ରଭୁ କହିଲେ, ଅଳ୍ପ ଦିନ ଭିତରେ ମୁଁ ଜନ୍ମ ନେବି। ଅନାଦି ବିଷ୍ଣୁକୁ ବଇଲେ କ ନାରାୟଣ, ବଇଲେ କ ନାରାୟଣ। ମର୍ତ୍ତେ ଅବତୀର୍ଣ୍ଣ ହେଲେ ବହୁ ଜାତୁ ଧାନ, ହେଲେ ବହୁ ଜାତୁ ଧାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କଂସ କେଶୀ ସହିତରେ ବହୁତ ଦୈତ୍ୟ, ସେଇ ବହୁତ ଦୈତ୍ୟ ଉତ୍ପାତ କରୁଛନ୍ତି ପୃଥିରେ ସେହିତ, ଏବେ ପୃଥିରେ ସେହିତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅନାଦି ବିଷ୍ଣୁକୁ ନାରାୟଣ କହୁଛନ୍ତି, ମର୍ତ୍ତ୍ୟପୁରରେ କଂସ ରାଜା ରାଜୁତି କରୁଛି, ଦେବତାମାନଙ୍କୁ ଅଥୟ କରୁଛି। ତେଣୁ ହେ ଅନାଦି ବିଷ୍ଣୁ, ହେ ଅନାଦି ନାରାୟଣ, ମର୍ତ୍ତ୍ୟରେ ଆମେ ଯାଉଛୁ, ଜନ୍ମ ହେବୁ। ସଂକର୍ଷଣ ଆଉ ନାରାୟଣ ଆମେ ଦୁଇ ଭାଇ କଳା ଧଳା ଜନ୍ମ ହେବାକୁ ଯାଉଛୁ ଦେବକୀ ମାଙ୍କ ଗର୍ଭରେ। କାହିଁକି ନା ଦେବତାମାନେ ଅତିଷ୍ଠ ହେଇଗଲେଣି। ଅନାଦି ବିଷ୍ଣୁକୁ କହି ପ୍ରଭୁ ନାରାୟଣ ଯାଉଛନ୍ତି ମର୍ତ୍ତ୍ୟକୁ। ମୋହର ସଙ୍ଗତେ ଦେବ ପନଗା ରାମକୁ, ଦେବ ପନଗା ରାମକୁ।
ଇଦଂ ବାକ୍ୟ ଶୁଣି ବିଷ୍ଣୁ ରାଇଲେ ତାଙ୍କୁ, ଏବେ ରାଇଲେ ତାଙ୍କୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅନାଦି ବ୍ରହ୍ମ ବଇଲେ ଶୀଘ୍ର ଯାଅ ରାମ,
ଯାଅ ଯାଅ ରାମ,
ଶ୍ରୀକୃଷ୍ଣଙ୍କ ସଙ୍ଗେ ଯାଇ ହୁଅ ତୁ ଜନମ।
ହୁଅ ତୁ ଜନମ।
ପନଙ୍ଗା ରାମ ବଇଲେ ମୁଁ କିପା ଜନ୍ମିବି,
କିମା ଜମିବି,
ଚକ୍ରଧର ବର୍ତ୍ତମାନ ମୁଁ କିସ କରିବି?
କିସ କରିବି?
ଯୋଗେଶ୍ୱର ମହାଦେବକୁ ଅନାଦି ବିଷ୍ଣୁ କହୁଛନ୍ତି, ହେ ଦେବଦେବ ମହାଦେବ, ତମେ ଯାଇ ମାତାଙ୍କ ଗର୍ଭରେ ଜନ୍ମ ହୁଅ, ଦେବକୀ ମାଙ୍କ ଗର୍ଭରେ ସ୍ଥାନ ମଣ୍ଡନ କର। ତେଣୁ ଦେବଦେବ ମହାଦେବ କହୁଛନ୍ତି, ପନଙ୍ଗା ରାମ କହୁଛନ୍ତି, ମୁଁ ଜନ୍ମ ହେଇ କ'ଣ କରିବି? ପନଙ୍ଗା ରାମ ବଇଲେ ମୁଁ କିପା ଜନ୍ମିବି, ଚକ୍ରଧର ବର୍ତ୍ତମାନ ମୁଁ କିସ କରିବି?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନାଦି ବିଷ୍ଣୁ ବଇଲେ ହେବୁ ଜ୍ୟେଷ୍ଠ ଭାଇ, ଜନମ ହୁଅ ତୁ ଶୀଘ୍ର ଆଜ୍ଞା ଦେଲେ ରାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁ କଳା ଧଳା ଲୋମ ନେଇ ଯାଇଥିଲେ, ଅନାଦି ବିଷ୍ଣୁ ଡାକୁଛନ୍ତି, ହେ ପନଙ୍ଗା ରାମ। ସେଇ ଧଳା ଲୋମରୁ ବାହାରି ଆସିଲେ ଦେବଦେବ ମହାଦେବ। ଦେବଦେବ ମହାଦେବଙ୍କର ରୂପ ବାହାରି ଆସିଲେ ଏବଂ ଅନାଦି ବିଷ୍ଣୁକୁ କହୁଛନ୍ତି, ହେ ପ୍ରଭୁ, ମୁଁ ଜନ୍ମ ହେବି, ଦେବକୀ ମାଙ୍କ ଗର୍ଭରେ ଜନ୍ମ ହେଇ ମୁଁ କ'ଣ କରିବି? ଅନାଦି ବିଷ୍ଣୁ କ'ଣ କହି ତାଙ୍କୁ ଜନ୍ମ ଦେଉଛନ୍ତି ଜାଣିବା। ଆଜି ତ ସମୟ ହେଇଯାଇଛି, ପ୍ରଭୁଙ୍କର କୀର୍ତ୍ତନ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ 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 ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।
ଜୟ